ଦୁର୍ଘଟଣା କିମ୍ବା ଅନ୍ୟ କିଛି ଘଟଣା ପାଇଁ କୋର୍ଟଙ୍କ ତରଫରୁ ଦାୟୀ ବ୍ୟକ୍ତିଙ୍କୁ କ୍ଷତିପୂରଣ ଦେବାକୁ ଆଦେଶ ଦିଆଯାଇଥାଏ। ହେଲେ ଏକ କଫି କପ୍ ପଡ଼ିଯିବା କାରଣରୁ କେବେ କୌଣସି କୋର୍ଟ କାହା ଉପରେ କ୍ଷତିପୂରଣ ଆଦେଶ ଦେଇଥିବା ଆପଣ ଶୁଣିନଥିବେ। ଡୋନଟ୍ ଓ କଫି ବ୍ରାଣ୍ଡ ଡାଇକିନ୍ର ଏକ ଆଉଟଲେଟ୍ ମାଲିକଙ୍କୁ ଏବେ ଏହି କାରଣରୁ ପାଖାପାଖି 24 କୋଟି ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ 2021 ମସିହାରେ ଜର୍ଜିଆର ଜଣେ ମହିଳା ଏକ ରେଷ୍ଟୁରାଣ୍ଟକୁ କଫି ପିଇବାକୁ ଆସିଥିଲେ। ସେଠାରେ କର୍ମଚାରୀ ଜଣକ ମହିଳାଙ୍କୁ କଫି ଦେଉଥିବା ବେଳେ ହଠାତ୍ ମହିଳାଙ୍କ ଉପରେ ଗରମ କଫି ପଡ଼ିଯାଇଥିଲା। ଗରମ କଫି ପଡ଼ିଯିବା କାରଣରୁ ମହିଳାଙ୍କ ଶରୀରର ଏକ ନିର୍ଦ୍ଦିଷ୍ଟ ସ୍ଥାନ ପୋଡ଼ିଯାଇଥିଲା। ଏହି ମାମଲାକୁ ନେଇ ମହିଳା ଜଣକ କୋର୍ଟରେ ପହଞ୍ଚିଥିଲେ। ଜର୍ଜିଆର ଲ ଫାର୍ମ ମାର୍ଗନ ଆଣ୍ଡ ମାର୍ଗନର ବେଞ୍ଜାମିନ୍ ୱେଲ୍ଚ କହିଛନ୍ତି ଯେ ଏହି ଗରମ କଫି ପଡ଼ିଯିବା କାରଣରୁ ମହିଳା ଜଣକ ଗୁରୁତର ହୋଇପଡ଼ିଥିଲେ। ଏହାଫଳରେ ତାଙ୍କର ଜୀବନ ସମ୍ପୂର୍ଣ୍ଣ ବଦଳିଯାଇଛି। ବେଞ୍ଜାମିନ୍ ଆହୁରି କହିଛନ୍ତି କି ଏହି ଦୁର୍ଘଟଣାର ଶିକାର ହେବା ପରେ ମହିଳା ଜଣକ ମେଡିକାଲରେ 1 କୋଟି 66 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ମାମଲାରେ କୁହାଯାଇଛି କି ଯଦି କର୍ମଚାରୀ ଜଣକ କଫି କପ୍ର ଘୋଡ଼ଣୀ ଠିକ୍ ଭାବେ ଦେଇଥାନ୍ତେ, ତେବେ ଏଭଳି ଦୁର୍ଘଟଣା ଘଟିନଥାନ୍ତା। ଏହି ମାମଲାରେ ମଙ୍ଗଳବାର ଦିନ ଡାଇକନ୍ ଲୋକେସନର ସଞ୍ଚାଳନ କରୁଥିବା ଫ୍ରାଞ୍ଚାଇଜ୍ ଗୋଲ୍ଡେନ୍ ଡୋନଟ୍ସ LLC ମହିଳାଙ୍କୁ କ୍ଷତିପୂରଣ ବାବଦରେ 3 ମିଲିୟନ ଡଲାର ବା 24 କୋଟି 95 ଲକ୍ଷ ଟଙ୍କା ଦେବାକୁ ରାଜି ହୋଇଛନ୍ତି। Bureau report, NNS Odia.